ଟି20 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା। ଟସ୍ ଜିତିଲା କିୱି ଦଳ। ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ଟିମ୍ ଇଣ୍ଡିଆର ଦୁଇଟି ପରିବର୍ତ୍ତନ କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସୁଯୋଗ ମିଳିଛି। ସେହିଭଳି ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ପ୍ଲେଇଂ ଇଲେଭେନରେ ସାମିଲ ହୋଇଛନ୍ତି ଶାର୍ଦ୍ଦୁଲ ଠାକୁର। ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ କର ବା ମର। ସେମି ରେସ୍ରେ ରହିବାକୁ ହେଲେ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆକୁ ଜିତିବାକୁ ହେବ। 18 ବର୍ଷ ହେବ ନ୍ୟୁଜିଲାଣ୍ଡ ଠାରୁ କୌଣସି ଅନ୍ତର୍ଜାତୀୟ ଇଭେଣ୍ଟର ମ୍ୟାଚ୍ ଜିତି ନାହିଁ ଟିମ୍ ଇଣ୍ଡିଆ। ଇତିହାସ ବଦଳାଇବା ସହିତ ମହାମୁକାବିଲାରେ କିୱି ବାହିନୀକୁ ମାତ୍ ଦେଇ ପରାଜୟରେ ବ୍ରେକ୍ ଲଗାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ କୋହଲି ବାହିନୀ। ଟି20 ବିଶ୍ୱକପ୍ ଇତିହାସରେ ଭାରତ କେବେ ବି ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। 2007ରୁ ଏଯାଏ ଉଭୟ ଟିମ୍ ଟି20 ମୁକାବିଲାରେ 16 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 6ଟି ମ୍ୟାଚ୍ରେ ଜିତିଥିବା ବେଳେ 8ଟି ମ୍ୟାଚ୍ରେ ବାଜି ମାରିଛି ନ୍ୟୁଜିଲାଣ୍ଡ। 2ଟି ମ୍ୟାଚ୍ ଟାଏ ରହିଛି। ଏଭଳି ସ୍ଥିତିରେ ଭାରତ ପାଇଁ ଏହି ମୁକାବିଲା ସହଜ ନୁହେଁ।